ମାରିଦିଅନ୍ତୁ ନା, ମୁଁ ମରିବାକୁ ଡରେନି। ସାରା ଓଡ଼ିଶାବାସୀ ସଚ୍ଚାଇ ଜାଣନ୍ତୁ। ନାୟକ ନେହିଁ ଖଲନାୟକ ହେ ତୁ।
ଖଳନାୟକ। ହଁ।
ନବୀନ ବାବୁଙ୍କୁ ସେ ବହୁତ କରିଛନ୍ତି, ତାଙ୍କ ପାଇଁ ବହୁତ କରିଛନ୍ତି, ତାଙ୍କ ମ୍ୟାଡ଼ାମ ତାଙ୍କ ବହୁତ ଭୂମିକା ଅଛି ନବୀନ ବାବୁଙ୍କ ପାଖରେ। ବାକି ହରେଇ ଦେଲା ପରେ ଆମେ କ'ଣ କହିବା? ମୁଁ କ'ଣ କହିବି? ବାକି ଲୋକଙ୍କ କଥା ଛାଡ଼ନ୍ତୁ, ମୁଁ ତ କହିବି ମୋ ମୁଖ୍ୟମନ୍ତ୍ରୀଙ୍କୁ ହରାଇବାର ମୁଖ୍ୟ କାରଣ ହେଉଛନ୍ତି ଆପଣ। କାହିଁକି ନା ଆପଣ କାହାକୁ କେଉଁ MLA, MP, ମନ୍ତ୍ରୀଙ୍କୁ ଯାଇଦେଲେନି ପାଖକୁ। ବଟ୍ ସେତିକି କ'ଣ ମୋର ବି ମୋତେ ବି ଯାଇ ଦେଉନଥିଲେ। ପୂର୍ବରୁ ସବୁ ଥିଲା ପୁରା ଠିକ୍ ଠାକ୍। କିଏ ଜାଣିଥିଲା?
ଏବେ
କିଏ ଜାଣିଥିଲା ତୁମେ ଭିଲିଆନ ନା ହିରୋ? ଭିଲିଆନ ଖାଲି ଆମର ପାଣ୍ଡିଆନ ସାର୍ ନୁହନ୍ତି, ଏଥିରେ ଅଛନ୍ତି ମାନସ ମଙ୍ଗରାଜ, ଯିଏକି ଗଞ୍ଜାମ ଡିଷ୍ଟ୍ରିକ୍ଟର ସମସ୍ତ କ୍ୟାଣ୍ଡିଡେଟକୁ ହରେଇଲେ, ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ, ରମେଶ ଜେନା ତ କଂଗ୍ରେସ ବାଲା ତାଙ୍କୁ ଛାଡ଼ିଦେଲେ, ବାକି ସମସ୍ତଙ୍କ ପାଖରୁ ଯାହା କଲେକ୍ସନ କରିବା ଥିଲା କରିଦେଲେ।
ଆଉ ଏଇଠି ତାପରେ
ମେଫେୟାର ହୋଟେଲରେ ରହିଲେ, ଗ୍ରାସରୁଟ୍ରୁ ଯାଇକି କିଛି ଦେଖିଲେନି। ତୁମେ ଯେତେବେଳେ ଅବଜର୍ଭର ଅଛ ଗଞ୍ଜାମ ଡିଷ୍ଟ୍ରିକ୍ଟର, ତୁମେ ତ ତୃଣମୂଳ ସ୍ତରରୁ ଯାଇକି ସବୁ ନିରୀକ୍ଷଣ କରିବ କି ଏଥିରେ କେଉଁଠି କ'ଣ ଭୁଲ ରହିଲା, କେମିତି ଆମେ ଆମର ଲୋକାଭିମୁଖୀ କାମକୁ ଆମେ ଆମର ସରକାରଙ୍କ ସମସ୍ତ ଓଡ଼ିଶାବାସୀଙ୍କୁ ଦେଖେଇକି ଆମେ ଭୋଟଟା ନେବୁ। ସେଇ କାମ ତ କିଛି ତୁମେ କରିଲନି। ଖାଲି ମେଫେୟାର ହୋଟେଲରେ ରହିକି ଗୋପାଳପୁରର ସେଠି ସବୁ କଲେକ୍ସନ କରିକି ତୁମେ ଫେରାର ମାରିଲ, ତ ବିଜେଡି ଜିତିବ ସେଠି କେମିତି? ଏଟା ବହୁତ ଗୋଟେ ଲଜ୍ଜାକର କଥା। ଏମିତି ଅବଜର୍ଭର ମୁଁ ଦେଖିନଥିଲି। ଯୁଆଡ଼େ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଅବଜର୍ଭର ହେବ ତୃଣମୂଳ ସ୍ତରରୁ ଆସିଥିବ, ସମସ୍ତଙ୍କ ପାଖକୁ ଯାଉଥିବ, ସମସ୍ତଙ୍କ ମନ କଥା ବୁଝୁଥିବ। ଆଉ ଖାଲି ମୁଁ ଅବଜର୍ଭର କହିଦେଇକି ଯେ ମେଫେୟାର ହୋଟେଲ, 5 ଷ୍ଟାର ହୋଟେଲ AC ଭିତରେ ବସିଦେଇକି ଗଣିତ ତୁମେ କରିବ, ତୁମ ରୁଟିନ୍ ହିସାବରେ ସବୁ କ'ଣ ଚାଲିବ? ଭାଇଜାନ, ବବି ଭାଇଜାନ, ତାଙ୍କର କଥା ମୁଁ କହିବି କ'ଣ, ସେ 156 ଇଞ୍ଚ ଚେଷ୍ଟରୁ ନା ଆହୁରି ବହୁତ ବଡ଼। ସେ ଚାହିଁଥିଲେ ଆଉ କିଛି ବି ଅଲଗା ହେଇପାରିଥାନ୍ତା।
ହଁ ଭାଇ, ଯାଉ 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 ଯାଉ, ମୁଁ ଯାଉ।
ତାଙ୍କର ଯେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଢ଼ ଏବଂ କାର୍ଯ୍ୟରେ ଯେମିତି ତାଙ୍କର ପଙ୍କ୍ଚୁଆଲିଟି ଅଛି, ରାତି ସାରା ଡ୍ରାଇଭରେ ଯିବା, ରାତି ସାରା ଭ୍ରମଣ କରିବା।
ଏଇଠି ଖଗେଶ୍ଵର ନଉଛି। ଯାଉ ଯାଉ ଯାଉ।
ଏଠି ଭୁବନେଶ୍ୱରରେ ଆଜି ସକାଳେ ଏବେ ଦେଖିଥିବ, ଆଉ ସନ୍ଧ୍ୟା 7ଟା 8ଟା ଆଡ଼େ ଦେଖିବ ମାଲକାନଗିରିରେ ଥିବେ। ସାରା ଓଡ଼ିଶା ବୁଲି ଆସିଛି। ମୁଁ ବବି ଭାଇଜାନ ପରି ଲୋକ କେବେ ଦେଖିନାହିଁ। ଆଉ ତାଙ୍କ ପରି ବ୍ୟକ୍ତିତ୍ୱଙ୍କୁ ଏବେ ଗୋଟେ ଗୋଟେ କିଏ ଯୋଉ କମେଣ୍ଟ ମାରୁଛନ୍ତି, ସେଟା ଗୋଟେ ଦୁର୍ଭାଗ୍ୟଜନକ କଥା।